ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବନିତା ହୋମ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷା ପାଗରେ ସନ୍ଧ୍ୟା ହେଉ କି ସକାଳ, ସମସ୍ତଙ୍କୁ କିଛି ଚଟପଟା, ରାଗ, ଲୁଣି, ଟେଷ୍ଟି ବାଲା ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଇଚ୍ଛା ହୁଏ। ଆଜି ସେଇ ଖାଦ୍ୟ ମଧ୍ୟରୁ ଗୋଟେ ଏମିତି ଆଇଟମ୍ ବନେଇବା, ଯାହା ବନେଇବାଟା ଅତି ସହଜ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ ଆଉ ହେଲ୍ଦିକର ମଧ୍ୟ। ଏହି ଖାଦ୍ୟଟି ଆମ ସବୁ ଓଡ଼ିଆଙ୍କର ଅତି ପ୍ରିୟ, ଯାହା ଖାଇଲା ପରେ ଆପଣଙ୍କର ପିଲାଦିନ କଥା ନିଶ୍ଚୟ ମନେ ପଡ଼ିବ। ଯେମିତି ପିଲାଦିନେ ଆପଣ ନିଜ ଦାଣ୍ଡ ବାରଣ୍ଡାରେ ବର୍ଷା ପାଗରେ ବସି ଖାଉଥିବେ ଆଉ ପଡ଼ୋଶୀମାନେ ତାଙ୍କ ଦାଣ୍ଡ ବାରଣ୍ଡାରେ ବସିଥିବେ। ଅବଶ୍ୟ ଆଉ ସେଇ ଦାଣ୍ଡ ବାରଣ୍ଡାରେ ବସି ଖାଇ ବର୍ଷା ଋତୁ ଅନୁଭବ କରିବାର ମଜା ନାହିଁ, କିନ୍ତୁ ସେଇ ସବୁ ଖାଦ୍ୟକୁ ଆମେ ଜମା ବି ଭୁଲି ପାରୁନେ। ଚାଲନ୍ତୁ, ସେଇ ପିଲାଦିନର କିଛି ସ୍ମୃତି ସହ ବର୍ଷା ପାଗକୁ ଜମିଲା ଭଳିଆ ଗୋଟେ ଷ୍ଟ୍ରିଟ୍ ଫୁଡ଼ଟା ବନେଇବା। ସେଥିପାଇଁ ପ୍ରଥମେ ଛୋଟ ଛୋଟ କରି କାକୁଡ଼ି ସହ କଟା ଟମାଟୋକୁ କାଟିନେବା। ତାପରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଦେଲା ପରେ ବାଡ଼ିରେ ଥିବା କିଛି କଟକି ଧନିଆ ପତ୍ରକୁ ଆଣି ଛୋଟ ଛୋଟ କାଟି ନେବା। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଛୋଟ ଲାଇକ୍ ସହିତ କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଗରୁ ସିଝେଇ ରଖିଥିବା 2ଟା ସିଝା ଆଳୁକୁ ଛୋଟ ଛୋଟ କରି କାଟି ନେବା। ସେସବୁକୁ ବଢ଼ିଆ ସେ କାଟି ସାରିଲା ପରେ ଗୋଟେ ଲେମ୍ବୁକୁ ମଧ୍ୟ କାଟିକି ରଖିନେବା। ସେସବୁକୁ ଗୋଟେ ବଡ଼ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ଏଠି 6-7 ଘଣ୍ଟା ପୂର୍ବରୁ ଭିଜାଇ ରଖିଥିବା କଳା ବୁଟ ସହ ମଟରକୁ ମୁଁ ସିଝେଇ ଦେଇଥିଲି। ସେସବୁକୁ ଦେଇସାରିଲା ପରେ 2 ବଡ଼ ଚାମଚ ଗଜା ମୁଗକୁ ଦେଇଦେବା। ମୁଁ ଏଇଟା ଆଗରୁ ଗଜା କରିକି ରଖିଥିଲି, ସେସବୁକୁ ଦେଇଦେବା। ତାପରେ ଆମେ କିଛି ବିଟ୍ ଲୁଣ, ଯେହେତୁ ଏଥିରେ ଲୁଣ ପଡ଼ିନଥିଲା, କିଛି ବିଟ୍ ଲୁଣ, ଚାଟ୍ ମସଲା ବହୁତ ଚଟପଟା ଲାଗିବା ପାଇଁ, ରାଗ ଲାଗିଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ରାଗ ଲଙ୍କାଗୁଣ୍ଡ, କିଛି ସୋରିଷ ତେଲ ଦେଇ ଦେଇକି ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଲେମ୍ବୁ ଚିପୁଡ଼ି ସାରିଲା ପରେ ସେ ସବୁକୁ ବଢ଼ିଆ ସେ ଗୋଳେଇ ନେବା, ଯେମିତି ସବୁ ଗୁଡ଼ାକ ଲେମ୍ବୁ ସହ ବିଟ୍ ଲୁଣ, ରାଗ ଲଙ୍କାଗୁଣ୍ଡ ସବୁ ବଢ଼ିଆ ସେ ମିଶିଯିବ। ତାପରେ ମୁଢ଼ିକୁ ଦେଇକି ତା ଦେହରେ କିଛି ଚଟପଟା ଟେଷ୍ଟ ପାଇଁ ମକା ମିକ୍ସଚର ଆଉ ମିକ୍ସଚର, ଆପଣଙ୍କ ପାଖରେ ଯଦି ଛଣା ସେଉ, ଭଜା ବାଦାମ ଥିବ, ଆପଣମାନେ ଆଡ଼୍ କରିପାରିବେ। ସେସବୁକୁ ବଢ଼ିଆ ସେ ଗୋଳେଇ ଦେଲା ପରେ ଆମର ଟେଷ୍ଟି ବାଲା ଝାଲମୁଢ଼ି ଘରେ ପୁରା ରେଡ଼ି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ସିଓର ଜଣାଇବେ। ପୁଣି ଆସିବେ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।